ଓଦା ମାଟିକୁ ଆକୃତି ଦେଇ ସୁନ୍ଦର କରି ଗଢ଼ି ତୋଳିବାରେ ଲାଗିଛନ୍ତି ଶିବପ୍ରସାଦ ବେହେରା। ଏଇ ହାତ ସୁନ୍ଦର ମାଠିଆ ତ ଗଢ଼ି ଚାଲିଛି, କିନ୍ତୁ ଏ ମଣିଷର ଜୀବନ କେତେ ଯେ ଅସଜଡ଼ା ଆଉ ଅସୁନ୍ଦର ପାଲଟି ଯାଇଛି, ସେଇଟା କେବଳ ସିଏ ହିଁ ଜାଣନ୍ତି। ହଁ ଦର୍ଶକ ବନ୍ଧୁ, ଜୀବନର ପ୍ରଥମ ପ୍ରହରରୁ ଶିବପ୍ରସାଦ ସଂଘର୍ଷ କରୁଛନ୍ତି।
ମୁଁ ଏବେ ଟାଇମ୍ରେ ମୁଁ ବାପା ମାଆଙ୍କୁ ପୋଷିବା କଥା, ହେଲେ ବାପା ମା' ମୋତେ ଏବେ ପୋଷୁଛନ୍ତି। ବାପାଙ୍କର ବି ରୋଗା ବାପା, ରୋଗା ମା', ପଇସା ପତ୍ର ବହୁତ ଅଭାବ। ଛୋଟ ଦୋକାନଟିଏ ମୁଁ କରିଛି, ଏଇନ କିଛି ମୋର ହେଇପାରୁନି।
ବାଲେଶ୍ୱର ଜିଲ୍ଲା ବସ୍ତା ଚକ ଅର୍ଜୁନୀ ଗାଁର ଶିବପ୍ରସାଦ ଘରର ଦୁଃସ୍ଥିତି ଦେଖି ଘରୁ ଗୋଡ଼ କାଢ଼ିଥିଲେ। ଗୁଜୁରାଟ ଯାଇଥିଲେ ଦାଦନ ଖଟିବାକୁ। ଯାହା ଯେମିତି କାମ କରି ସେଠି ଦି ପଇସା ରୋଜଗାର କରୁଥିଲେ। ବେଶୀ ନହେଲେ ବି ଅଳ୍ପରେ ସନ୍ତୁଷ୍ଟ ଥିଲେ। ହେଲେ ଈଶ୍ୱର ବୋଧହୁଏ ଲେଖିଥିଲେ ଭିନ୍ନ କଥା। ଗୁଜୁରାଟରେ କାମରୁ ବସାକୁ ଫେରିଲା ବେଳେ ସେ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଏକ ଅଜଣା ଟ୍ରକ୍ ତାଙ୍କୁ ଧକ୍କା ଦେବା ସହିତ ବାମ ଗୋଡ଼ ଉପରେ ଚଢ଼ି ଯାଇଥିଲା। ସ୍ଥାନୀୟ ଲୋକମାନେ ତାଙ୍କୁ ମେଡିକାଲ ନେଲେ। ଗାଁରୁ ଧାର କରଜ କରି ବାପା ମା ଟଙ୍କା ପଠାଇବାରୁ ସେଠି ଟ୍ରିଟମେଣ୍ଟ ହେଲା। ଗୋଡ଼ଟି ନଷ୍ଟ ହୋଇଯାଇଥିବାରୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କଟାଗଲା ବାମ ଗୋଡ଼। ଆଉ ତାପରେ ସବୁଦିନ ପାଇଁ ସେ ପାଲଟିଗଲେ ଦିବ୍ୟାଙ୍ଗ।
ଗୁଜୁରାଟ ଯାଇଥିଲି ଦାଦନ ଖଟିବା ପାଇଁ, ଗାଡ଼ି ଦୁର୍ଘଟଣା ହେଇଥିଲା। ଡ୍ୟୁଟିରୁ ଫେରିବା ଟାଇମ୍ରେ ରୋଡ଼ କ୍ରସ୍ କରୁଥିଲି, ରୋଡ଼ କ୍ରସ୍ ଟ୍ରକ୍ ଚପି ଦେଇଗଲା। ମାଡ଼ିଗଲା ପରେ ହସ୍ପିଟାଲ ଯାଇଥିଲେ। ହସ୍ପିଟାଲରେ ଡାକ୍ତର କହିଲେ ଯେ ବାମ ପଟ ଗୋଡ଼ କଟାଯିବ।
ଜମି ଜାଗା ଭଲ ମନ୍ଦ ବିକ୍ରି କରିକି ମାଗି ଯାଚିକି ଯାହା ଜମି ଜାଗା ବିକିଲା ପରେ ବି ହେଲା ତାର ସହିତ ହେଇପାରିଲା ନାହିଁ। ଯାହାକି ମାଗି ଯାଚିକି ବି ଏରକମ ବି ଆମେ ତାଙ୍କୁ ଗୁଜୁରାଟ ଗାଁରୁ ଭଲ କରିକି ନେଇକି ଆସିଲୁ।
ପେଟ ପୋଷିବାକୁ ବାହାର ରାଜ୍ୟକୁ ଯାଇଥିବା ଜଣେ ଗରିବ ଏ ଦୁଃଖ କାହାକୁ କହିବ? କିଏ ଶୁଣିବ ତା ବେଦନା? ନିଜ ଭାଗ୍ୟକୁ ଆଦରି ଗାଁକୁ ଫେରିଆସିଲେ ଶିବ। ସ୍ତ୍ରୀ, ପିଲା, ବୁଢ଼ା ବାପା ମାଙ୍କ ମୁହଁରେ ଆହାର ଦେବାର ଦାୟିତ୍ୱ ଯେତେବେଳେ ତାଙ୍କ ମୁଣ୍ଡରେ, ସେ ତୁନି ହୋଇ ବସିବେ କେମିତି? ସେଇଥିପାଇଁ ତ ସାଇକେଲ ସଜଡ଼ା ଦୋକାନଟିଏ କରି ସେ ରୋଜଗାର କରୁଛନ୍ତି। ପୁଣି ମାଟିରେ ହାଣ୍ଡି ମାଠିଆ ତିଆରି କରି ଚଳୁଛନ୍ତି।
ମୁଁ ତ ଭିକ ମାଗିତେ ମୁଁ ଯାଇପାରିବିନି, ଭିକ ମାଗିବି ବି ନାହିଁ। ମୁଁ ଏବେ ବି ଖଟୁଛି, ଖଟିବା ପାଇଁ ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛି। ମୋତେ ଲୋନ୍ ଆକାରରେ କିଛି ପଇସା ପତ୍ର ଦେଲେ ଛୋଟ ଦୋକାନଟା ମୁଁ ବଡ଼ କରିବାକୁ ଚାହୁଁଛି। ମୋ ନିଜ ଗୋଡ଼ରେ ମୁଁ ଠିଆ ହେବା ପାଇଁ ଚାହୁଁଛି। ବାମ ଗୋଡ଼ ପଟର ଆଉ ଗୋଟେ ଯଦି ଆମ କଥା ଗୋଡ଼ ଆଉ ଗୋଟେ ଦିଅନ୍ତି, ପ୍ଲାଷ୍ଟିକ୍ ଗୋଡ଼ ସରକାରରୁ ଯେ ମିଳୁଛି, ସେଗୁଡ଼ା ଦେଲେ ମୋତେ ବହୁତ ଚିରଉପକୃତ ଋଣୀ ହେଇକି ରହିବି।
ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛି ଯାହାକି ତାଙ୍କୁ ଗୋଟେ ବ୍ୟାଟେରୀ ଚାଳିତ ଗାଡ଼ି ଆଉ 35 କିଲୋ ଚାଉଳ ଆଉ ଗୋଟେ ଘର ଆଉ ତାଙ୍କ ପାଇଁ ଗୋଟେ ଗୋଡ଼ ଚାଲିବା ପାଇଁ।
ଭଲ ଘରଟିଏ ନାହିଁ, ଟ୍ରାଇସାଇକେଲଟିଏ ନାହିଁ କିମ୍ବା କୌଣସି ସରକାରୀ ସୁବିଧା ସୁଯୋଗ ସେ ପାଇନାହାନ୍ତି। ଜୀବନରେ ଏତେ ବଡ଼ ଘଟଣା ଘଟିଯିବା ପରେ ବି ସେ ଭାଙ୍ଗି ପଡ଼ିନାହାନ୍ତି। ପାରୁ ପର୍ଯ୍ୟନ୍ତ ଲାଗିଛନ୍ତି, କଷ୍ଟ କରି ଚଳୁଛନ୍ତି। ଯଦି ସରକାରୀ ସହଯୋଗ କିମ୍ବା କାହାର ସହଯୋଗ ମିଳନ୍ତା, ତେବେ ବ୍ୟବସାୟ ବଢ଼ାଇ ପାରନ୍ତେ ବୋଲି ସେ କହିଛନ୍ତି।
ସେ ବାହାରକୁ ଦାଦନ ଖଟିବା ପାଇଁ ଯାଇଥିଲେ। ତାଙ୍କର ଆକ୍ଚୁଆଲି ଜମି ଜାଗା ବହୁତ କମ୍, ବାହାରେ ଖଟିକି ସେ ଚଳୁଥାଏ। ଏତେ ସମୟରେ ସେ କମ୍ପାନୀରୁ ଆସିବା ଭିତରେ ସେ ରାସ୍ତାରେ ଗୋଡ଼ ତାର ଯେଉଁ ଟ୍ରକ୍ ମଡ଼ିଦେଲେ। ଟ୍ରକ୍ ମଡ଼ିବାକୁ ସେ ଡାକ୍ତରଖାନାକୁ ନେଇଯାଇଥିଲେ। ଡାକ୍ତର ମନା କହିଲା ଯେ ଗୋଡ଼ ସମ୍ପୂର୍ଣ୍ଣ କାଟିବା ପାଇଁ ପଡ଼ିବ। ତାର ଘରର ବହୁତ ଆର୍ଥିକ ଅଭାବ, ଗାଁରୁ କିଛି ସାହାଯ୍ୟ ମାଗିକି ଚଳାଚଳି କରୁଥିଲା। ଗୋଟେ ଛୋଟ ମୋଟ ସାଇକେଲ ଦୋକାନ ବି ଗୋଟେ କରିଛି। ଆଉ ସେଇ ପରିବାର ଉପରେ ସେ ଘରର ବଡ଼ ପୁଅ, ବର୍ତ୍ତମାନ ଚଳିବା ପାଇଁ ବହୁତ ଅସୁବିଧା। ତେଣୁ ଗଭର୍ଣ୍ଣମେଣ୍ଟକୁ ସେ ସାହାଯ୍ୟ କିଛି ବର୍ତ୍ତମାନ ସୁଦ୍ଧା ପାଇପାରିନି।
ଗୋଡ଼ କଟିଗଲା ମାତ୍ରେ ସେ ସମ୍ପୂର୍ଣ୍ଣ ଅକ୍ଷମ ଅଛି ଏବଂ ତାକୁ ସେ ବାର ବାର ଡିମାଣ୍ଡ କରୁଛି। ସେ ଯେହେତୁ ଲେବର କାମ କରି ଚଳୁଥିଲା, ଏବେ ତ ଚଳିବା ମୁସ୍କିଲ ହେଇପଡ଼ୁଛି। ତାକୁ 35 କିଲୋ ସରକାର ଚାଉଳ ଯୋଗାନ୍ତୁ ଏବଂ ଟ୍ରାଇସାଇକେଲ ତାକୁ ଗୋଟେ ଦେଲେ ସେ ଚାଲବୁଲ ଆପାତତଃ କରିପାରିବ ସେଇଥିରେ। ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା ଏବଂ ପ୍ରଶାସନ ତାକୁ ଗୁରୁତ୍ୱ ସହକାରେ ଦେଇକି ତାକୁ ଦେଖନ୍ତୁ କେତେ ଶୀଘ୍ର ଯୋଗାଇ ଦିଆଯାଇପାରିବ।
ଆମେ ତାକୁ ପ୍ରସ୍ତାବ ପଠେଇଛୁ ଜିଲ୍ଲା ଅଫିସ। ଜିଲ୍ଲା ଅଫିସ ଆସିଲେ ଯେମିତି ଆସିବ ସେ ଅନୁସାରେ ତାଙ୍କୁ ବ୍ୟବସ୍ଥା କରାଯିବ। ମୋଟାମୋଟି ଟ୍ରାଇସାଇକେଲ ବ୍ୟାଟେରୀ ଚାଳିତ ନା, ଆମେ ଟ୍ରାଇସାଇକେଲ ପାଇଁ ଜିଲ୍ଲାକୁ ପଠେଇଛୁ। ଜିଲ୍ଲାରୁ ଆସିଲା ପରେ ଆମେ ତାଙ୍କ ବ୍ୟବସ୍ଥା କରିବୁ। ଚାଉଳ ସେ ଆପ୍ଲାଏ କରନ୍ତୁ, ଆପ୍ଲାଏ କଲେ ଦେଖିବା।
ଛୋଟ ପିଲାଟିଏ ଘରେ ଅଛି, ବୟସ୍କ ବାପା ମା, ସ୍ତ୍ରୀ ସମସ୍ତେ ଶିବପ୍ରସାଦଙ୍କ ଉପରେ ନିର୍ଭରଶୀଳ। ସାଇକେଲ ମରାମତି କରି ଆଉ ହାଣ୍ଡି ମାଠିଆ ବିକି ସେ ଚଳାଉଛନ୍ତି ପରିବାର। ଆମେ ଆଶା ରଖିଛୁ ତାଙ୍କୁ ସରକାର କିଛି ସହଯୋଗ କରିବେ। ତେବେ ଆପଣମାନେ ବି ଶିବପ୍ରସାଦଙ୍କୁ ସହଯୋଗ କରିପାରିବେ। ସହଯୋଗ ପାଇଁ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଶିବପ୍ରସାଦ ବେହେରା, ଗ୍ରାମ ଚକ ଅର୍ଜୁନୀ, ବ୍ଲକ ବସ୍ତା, ଜିଲ୍ଲା ବାଲେଶ୍ୱର। Mobile number 9328109115। ପୁଣି ଥରେ କହି ରଖୁଛୁ, ତାଙ୍କ ମୋବାଇଲ ନମ୍ବର 9328109115।